ଆଜି ଶ୍ରମିକ ସଂଗଠନ ମାନେ କର୍ପୋରେଟ୍ ସ୍ୱାର୍ଥରେ ଯେଉଁ ଶ୍ରମ ଆଇନର ପରିବର୍ତ୍ତନ କରାଯାଉଛି, ଦରଦାମ ବଢ଼ିଛି, ସରକାର ତାକୁ ଚେକ୍ କରିପାରୁନାହାନ୍ତି, କମେଇ ପାରୁନାହାନ୍ତି। ବେକାରୀ ହୁ ହେଇକି ବଢ଼ୁଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି, ନୂଆ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଉନି। ସ୍କିମ୍ ୱାର୍କରମାନଙ୍କୁ କର୍ମଚାରୀର ମାନ୍ୟତା ଦିଆଯାଉନି। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର ସାମାଜିକ ନିରାପତ୍ତା ନାହିଁ। ବ୍ୟାଙ୍କକୁ ପ୍ରାଇଭେଟାଇଜ୍ କରାହେଉଛି, ପବ୍ଲିକ୍ ସେକ୍ଟରକୁ ବିକ୍ରି କରାହେଉଛି, ରେଲୱେକୁ ବିକ୍ରି କରାହେଉଛି। ଏ ସମସ୍ତ ବିରୁଦ୍ଧରେ ଆଜି ଆମେ ସଂଗଠିତ ଭାବରେ ଧର୍ମଘଟ ଡାକରା ଦେଇଛୁ। ଆମେ ଦେଖୁଛୁ ଯେ ଭାରତବର୍ଷର ୟୁନିଭର୍ସିଟି ମାନଙ୍କରେ ମଧ୍ୟ ଛାତ୍ରମାନଙ୍କ ଉପରେ ୟୁନିଭର୍ସିଟି ଭିତରେ ସରକାରଙ୍କର ସହାୟତାରେ ହିଂସା ହେଉଛି। ଆମେ ତାକୁ ବିରୋଧ କରୁଛୁ, ଧର୍ମଘଟରେ ସାମିଲ ହେଇଛୁ ଏବଂ ଆମେ ଓଡ଼ିଶାରେ ଦେଖୁଛୁ, ଯାହା ଖବର ଆସୁଛି, ସାରା ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏ ଯେଉଁ ଧର୍ମଘଟକୁ ସହଯୋଗ କରିଛନ୍ତି, ଧର୍ମଘଟରେ ସାମିଲ ହେଇଛନ୍ତି ଏବଂ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଆଜି ବନ୍ଦ ଅଛି। ସେଇଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ମୁଁ ନରେନ୍ଦ୍ର ମୋଦିଙ୍କୁ ସତର୍କ କରିଦେବା ପାଇଁ ଚାହୁଁଛି, ସିଏ ଜନବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି, ଦେଶ ବିରୋଧୀ ନୀତି ପ୍ରଣୟନ କରିବା ବନ୍ଦ କରନ୍ତୁ, ନହେଲେ ଭବିଷ୍ୟତରେ ଅଧିକ ସଂଗଠିତ ଭାବରେ ଆନ୍ଦୋଳନ ହେବ ଏବଂ ସେଇଥିପାଇଁ ସେ ଦାୟୀ।
ଆପଣ ଦାବି କ'ଣ ରହିବ?
ଦାବି ଆମେ କରୁଛୁ, ମୁଖ୍ୟ ଦାବି ହେଉଛି ଯେ ଶ୍ରମ ଆଇନର ସଂସ୍କାର, କର୍ପୋରେଟ୍ ସ୍ୱାର୍ଥରେ ବନ୍ଦ କର, ଦରଦାମ ବୃଦ୍ଧିକୁ ରୋକ ଲଗାଅ, ବେକାର ଯୁବକଙ୍କୁ ନିଯୁକ୍ତି ଦିଅ, ଯେଉଁମାନେ ନିର୍ମାଣ କ୍ଷେତ୍ରଠୁ ଆରମ୍ଭ କରିକି ଅନ୍ୟ ଅସଂଗଠିତ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ସାମାଜିକ ନିରାପତ୍ତାକୁ ସୁନିଶ୍ଚିତ କର, ଯେଉଁମାନେ ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା, ପାଚିକା, ଗଣଶିକ୍ଷକ, ସେମାନଙ୍କୁ କର୍ମଚାରୀର ଶ୍ରମିକର ମାନ୍ୟତା ଦିଅ, ଶ୍ରମିକର ମାନ୍ୟତା ଦିଅ। ଯେଉଁ FDI ନାଁରେ ଏ ଦେଶକୁ ଯେଉଁ ବିକ୍ରି କରାହେଉଛି, ପବ୍ଲିକ୍ ସେକ୍ଟରକୁ ବିକ୍ରି କରାହେଉଛି, ତାକୁ ବନ୍ଦ କର, ନୂଆ ନିଯୁକ୍ତି ସୃଷ୍ଟି କର ଏବଂ ବିଶ୍ୱବିଦ୍ୟାଳୟମାନଙ୍କ ଉପରେ।
ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ପ୍ରତିଦିନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଛି ଏବଂ ଗତ 2 ଦିନ ତଳେ 13 13ଟା ଝିଅ ସେମାନେ ନିଖୋଜ ହେବା ଗୋଟେ ହତ୍ୟାକାଣ୍ଡ। ତେଣୁ ପ୍ରତ୍ୟେକ ସମ୍ବେଦନଶୀଳ ମଣିଷ ଯିଏ ଚିନ୍ତା କରୁଛନ୍ତି ସମଗ୍ର ଭାରତବର୍ଷରେ ଯେ ପ୍ରକୃତରେ ଯାହା ଉପରେ ଦୃଷ୍ଟି ରହିବା କଥା, ଭାରତ ସରକାରଙ୍କର ହଉ, ଓଡ଼ିଶା ସରକାରଙ୍କର, ତା ଉପରେ ଦୃଷ୍ଟି ନଥାଇକି ଅଯଥାରେ ସିଭିଲ ଆମେଣ୍ଡମେଣ୍ଟ ବିଲ୍ କଥା ହୁଅନ୍ତୁ, ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ କଥା ହଉ କି ଆମର NRC କଥା ହଉ, NPR କଥା ହଉ, ଏ ସବୁ ଗୁଡ଼ାକ ଖାଲି ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ପ୍ରଚେଷ୍ଟା ଚଳେଇଛନ୍ତି। ଏବଂ ଯେଉଁଠି ମହିଳା ସୁରକ୍ଷିତ ନାହାନ୍ତି, ଯେଉଁଠି ହଜାର ହଜାର ସଂଖ୍ୟାରେ ଆଜି ପ୍ରତି ଘରେ ବେକାର ସମସ୍ୟା ବଢ଼ୁଛି ଏବଂ କୃଷକମାନଙ୍କର ଯେଉଁ କୃଷି ମାରଣ ନୀତି ସରକାରଙ୍କର, ଶ୍ରମିକମାନଙ୍କର ଉପଯୁକ୍ତ ନ୍ୟାୟ ପାଉନାହାନ୍ତି, ସେମାନେ ତାଙ୍କର ନ୍ୟାୟୋଚିତ ମଜୁରୀ ସେମାନେ ପାଉନାହାନ୍ତି, ଏ ସବୁକୁ ଅଣଦେଖା କରିକି ଆଜି ଯେଉଁଭଳି ଭାବରେ ପଥଭ୍ରଷ୍ଟ ରାଜନୀତି ଚାଲିଛି ଏବଂ ଗୋଟେ ଅପାରଗ ସରକାର ଯେଉଁ ଓଡ଼ିଶାରେ କୁହନ୍ତୁ, ଭାରତରେ କୁହନ୍ତୁ, ତାକୁ ପ୍ରତିବାଦ କରିକି ସବୁ ଟ୍ରେଡ୍ ୟୁନିୟନ, ସାମାଜିକ ଅନୁଷ୍ଠାନକୁ ଜାତୀୟ କଂଗ୍ରେସ ଦଳ ସମର୍ଥନ ଦେଉଛି ଏବଂ ଏହା।
ଭାରତୀୟ ଜାତୀୟ କଂଗ୍ରେସ ତାକୁ ସମର୍ଥନ ଦେଇଛି ଏବଂ ଖୋଲାଖୋଲି ଭାବରେ ଓଡ଼ିଶା ରାଜ୍ୟରେ ଠିକ୍ ସେଇଭଳି ଭାବରେ ଜଣେ ମନ୍ତ୍ରୀ, ପ୍ରବକ୍ତା ଭାବରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ କହିଲେ ଯେ ଖୋଲାଖୋଲି ଭାବରେ ଯେ ଆମେ ସମର୍ଥନ କରିବୁ, ଯେହେତୁ ଏଇଟା ଶ୍ରମିକର ସମସ୍ୟା ନୁହେଁ, ଏଇଟା ସାରା ରାଜ୍ୟର ସମସ୍ୟା। ଆମେ ଟ୍ରେଡ୍ ୟୁନିୟନିଷ୍ଟ ମାନେ ଯେଉଁ ଡାକରା ଦେଇଛନ୍ତି ତାକୁ ସମର୍ଥନ କରିବୁ। ପୁଣି ଯେତେବେଳେ CBI କଥା, ପୁଣି ଯେତେବେଳେ CBIର ଚଡ଼ ନରେନ୍ଦ୍ର ମୋଦି, ଅମିତ ଶାହ ଦେଖେଇଲେ, ସେତେବେଳେ ସେ ପୁଣି ତାକୁ ପ୍ରତ୍ୟାହାର କରିନେଲେ ଯେ ଆମେ ଏ ଆନ୍ଦୋଳନକୁ ସମର୍ଥନ କରୁନୁ। ସେ ସମର୍ଥନ କରନ୍ତୁ ବା ନ କରନ୍ତୁ, ତାର କିଛି ଫରକ ପଡ଼ିବ ନାହିଁ। ଏ ରାଜ୍ୟରେ ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ଏବଂ ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ହେଇଛି, ପିଆଜ କିଲୋ 200 ଟଙ୍କା, ଆଳୁ କିଲୋ 40 ଟଙ୍କା, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, ନାବାଳିକା ଝିଅମାନଙ୍କ ପ୍ରତି ଦୁଷ୍କର୍ମ ଏବଂ ଗଣହତ୍ୟା ଏବଂ ଏକ ଅରାଜକତା ସୃଷ୍ଟି ହେଇଛି। ବେକାରୀ ପୁରା ବଢ଼ିଯାଇଛି। ଏତେ ପରିସ୍ଥିତିରେ ବେକାରୀ ସମସ୍ୟା ପହଞ୍ଚି, ତାକୁ ଏ ରାଜ୍ୟ ସରକାର ସମର୍ଥନ କରିପାରିବେ ନାହିଁ, ଏ ସମାଧାନ କୌଣସି ପରିସ୍ଥିତିରେ କରିପାରିବେ। ସେଇ କଥାକୁ ଆଖି ଆଗରେ ରଖି କଂଗ୍ରେସ ଦଳ ନିଷ୍ପତ୍ତି କଲା ଯେ ଏଇ ଯେଉଁ 12 ଦଫା ଦାବିରେ ଯେଉଁ ଆନ୍ଦୋଳନ ଡାକରା ଦେଇଛି ସମଗ୍ର ଭାରତବର୍ଷର ସବୁ ଟ୍ରେଡ୍ ୟୁନିୟନ, ତାକୁ ସମର୍ଥନ ଦେବା ପାଇଁ ଏବଂ ଆମେ ସମର୍ଥନ ଦେଉଛୁ। ଆମେ ରାଜରାସ୍ତାକୁ ବାହାରିଛୁ, ଓହ୍ଲେଇଛୁ ଏବଂ ଅଭୂତପୂର୍ବ ଭାବରେ ଭୁବନେଶ୍ୱରର ଦୋକାନ ବଜାର ସମସ୍ତ ବନ୍ଦ ରହିଛି ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଉଛନ୍ତି।
ଶାନ୍ତିପୂର୍ଣ୍ଣ ରହିବ ନା କ'ଣ ରହିବ?
ଶାନ୍ତିପୂର୍ଣ୍ଣ। ଗତକାଲି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଉଁଟା ଏସେନ୍ସିଆଲ କମୋଡିଟି, ଯେଉଁଟାର ଆବଶ୍ୟକତା ରହିଛି, ଧରନ୍ତୁ କ୍ଷୀର ଗାଡ଼ିର କଥା କୁହନ୍ତୁ, ଆମ୍ବୁଲାନ୍ସର କଥା କୁହନ୍ତୁ, ଏ ସବୁକୁ ସ୍ୱତଃପ୍ରବୃତ୍ତ ଆମେ ଅଭ୍ୟସ୍ତ ଆନ୍ଦୋଳନରୁ କଂଗ୍ରେସ ଆରମ୍ଭ, ତାକୁ ଛାଡ଼ିଦେବାର ନିଷ୍ପତ୍ତି ନିଆଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମିତି କିଛି ଖବର ହେଇନି ଯେ କେଉଁଠି ଏ ଆନ୍ଦୋଳନ।
ଆଜି ଆମେ ବହୁତ ଖୁସି ଯେ ଓଡ଼ିଶାବାସୀ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଇଛନ୍ତି ବନ୍ଦକୁ। ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏହା ସହିତ ମଧ୍ୟ ବନ୍ଦ ଫଳରେ କିଛି ଲୋକଙ୍କର ଅସୁବିଧା ନିଶ୍ଚୟ ହେଇଥିବ, ସେମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଛୁ, କ୍ଷମା ମାଗୁଛୁ। କିନ୍ତୁ ଏସେନ୍ସିଆଲ ଜିନିଷ ଯେଉଁଗୁଡ଼ା ଆମେ ଛାଡ଼ି ଦିଆଯାଇଛି, ସ୍କୁଲକୁ ପିଲା ଯିବା, ପରୀକ୍ଷା ଦେବା ପାଇଁ, ଡାକ୍ତରଖାନା ଯିବା, ଔଷଧ ଦୋକାନ ଯିବା, ଦୁଧ କିଣିବା, ଏରକମ ବହୁତ ଯେଉଁଗୁଡ଼ା essential work for day, for children, for ରୋଗୀଙ୍କ ପାଇଁ, ପିଲାଙ୍କ ପାଇଁ, ଏଗୁଡ଼ା ସବୁ ଛାଡ଼ି।
ଦର ବୃଦ୍ଧି ଯୋଉ କୁହାଯାଉଛି, ଦର ବୃଦ୍ଧି କଣ କହିବେ? ଦର ବୃଦ୍ଧି ଫଳରେ
ଆରେ ଭାଇ, ଖାଲି ଦର ବୃଦ୍ଧି? ବର୍ତ୍ତମାନ ଶ୍ରମିକମାନେ ହତାଶ, ଚାଷୀମାନଙ୍କର ଭରସା ନାହିଁ, ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ନାହିଁ, ଆଉ ମହିଳାମାନେ ସୁରକ୍ଷିତ ନୁହନ୍ତି, ସମ୍ବିଧାନକୁ ସଂକୁଚିତ କରାହେଉଛି, ଅର୍ଥନୀତି ବିପର୍ଯ୍ୟସ୍ତ। ଆଉ କ'ଣ ରହିଲା ଦେଶରେ? ଦେଶକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ଦେଶ ରହିବ?
ଇନକିଲାବ ଜିନ୍ଦାବାଦ। ଶ୍ରମଜୀବୀ ଜନଗଣଙ୍କର ଏକତା ଜିନ୍ଦାବାଦ। ଛାତ୍ର, ଶିକ୍ଷକ, ଖଟିଖିଆ ମେହନତି ମଣିଷର ଏକତା ଜିନ୍ଦାବାଦ। ଛାତ୍ର, ମହିଳା, ଯୁବକର ଏକତା ଜିନ୍ଦାବାଦ।
କର୍ମନିଯୁକ୍ତି ପାଇଥିଲେ ସେମାନେ ସମସ୍ତେ ଛଟେଇ। ଦେଶରେ ବର୍ତ୍ତମାନ ଆର୍ଥିକ ମନ୍ଦାବସ୍ଥା ଯାହା ହେଇଛି ଆପଣମାନେ ସମସ୍ତେ ଜାଣନ୍ତି। ନାରୀ ନିର୍ଯାତନା ବଢ଼ିଛି, ଛୋଟ ନାବାଳିକ ଝିଅମାନଙ୍କ ଉପରେ ଦୁଷ୍କର୍ମ ସଂଖ୍ୟା ବଢ଼ିଛି। ତେଣୁ ୟାରି ପ୍ରତିବାଦରେ ଦେଶର ଦରଦାମ ବଢ଼ିଛି, ସାଧାରଣ ଚାଷୀମାନଙ୍କର ନ୍ୟାୟ ଅଧିକାର ପାଉନାହାନ୍ତି, ବେକାର ଭାଇମାନେ ନିଯୁକ୍ତି ପାଉନାହାନ୍ତି, ଦରଦାମ ଯେଉଁଭଳି ଭାବରେ ବଢ଼ିଛି ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ୟାରି ଉପରେ ସାରା ଭାରତ ବନ୍ଦ ଡାକରା ଦେଇଛି 10ଟି ଶ୍ରମିକ ଦଳ, ତା ସହିତ ଆମର ଅଖିଳ ଭାରତ କଂଗ୍ରେସ କମିଟି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏ ଡାକରାକୁ ସମର୍ଥନ ଦେଇଛୁ। ଆମେ ଆଜି ଓଡ଼ିଶାର ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଦୋକାନ, ବଜାର, ଅଫିସ ଏବଂ ସ୍କୁଲ ବନ୍ଦ କରିଛୁ ଏବଂ ଆମେ ଗୋଟିଏ ସ୍ଲୋଗାନ ଦେଇଛୁ ଯେ ଭାରତବର୍ଷରେ ଯେଉଁ ସ୍ୱେଚ୍ଛାଚାରୀ ଶାସନ ନରେନ୍ଦ୍ର ମୋଦିଙ୍କର ଇଏ ବିଲୋପ ଘଟିବ, ନିଶ୍ଚିତ ଭାବରେ ଦେଶରେ ଉତ୍ତମ ସରକାର ଆସିବ ଏବଂ ଗଣତନ୍ତ୍ର ବଞ୍ଚିକି ରହିବ।
ୟାର ପ୍ରଭାବଟା ବାଣପୁର ବ୍ଲକରେ କେମିତି ପଡ଼ିଛି, ଆପଣ ଟିକେ କହିପାରିବେ?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଆଜି ବାଣପୁର ବ୍ଲକର ସରକାରୀ ଅଫିସ, ସ୍କୁଲ, କଲେଜ, ଦୋକାନ ବଜାର ସବୁ ରାସ୍ତାଘାଟ, ପବ୍ଲିକ ସମସ୍ତେ ଆଜି ଏକ ସ୍ୱରରେ ବିଜେପି କି ତିରସ୍କାର କରିଛନ୍ତି।